ତ ହାଇ ଫ୍ରେଣ୍ଡ, ବିଜେଡି ବହୁତ ବିଳମ୍ବରେ ତାର ପ୍ରାର୍ଥୀ ତାଲିକା ଘୋଷଣା ଶେଷ କରିଛି। ଏଥିସହିତ 2019 ନିର୍ବାଚନ ପାଇଁ ବିଜେଡି ତାର ସମସ୍ତ 147 ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା ଶେଷ କରିଛି। ବହୁତ ବିଳମ୍ବରେ ଗତକାଲି ରାତି କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କେନ୍ଦ୍ରାପଡ଼ା ଆସନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ବିଜେଡି ଟିକେଟ୍ ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କରିଛି। ବିଜେଡିର ସମସ୍ତ ଆସନର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ା ଆସନକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲାଇ ରଖିଥିଲା। କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ପାଇଁ କିଶୋର ତରାଇ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସଜବାଜ ହେଉଥିବା ବେଳେ ବିଜେଡି ପକ୍ଷରୁ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଏବଂ ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଟିକେଟ୍ କାଟି ବିଜେଡି ଜୟଦେବରେ ଅରିନ୍ଦମ ଢାଲିଙ୍କୁ ଟିକେଟ୍ ଦେଇଥିଲା। ଏଥିରେ ଶଶିଭୂଷଣ ବେହେରା ଭାଙ୍ଗି ନ ପଡ଼ି ଦଳ ପ୍ରତି ତାଙ୍କର ଭରସା ଥିଲା ଯେ ଚଳିତ ବିଧାନସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ। ଏହା ପୂର୍ବରୁ 146 ଆସନ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ା ଆସନ ପାଇଁ ଅଙ୍କ ଛିଡ଼ୁନଥିଲା। ଶଶିଭୂଷଣଙ୍କ ଶ୍ୱଶୁର ଘର ହେଉଛି କେନ୍ଦ୍ରାପଡ଼ା, ତେଣୁ ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରି ଦଳ ଅନ୍ତଃକନ୍ଦଳକୁ ପ୍ରଶମିତ କରିଛି ଏବଂ ଶଶିଙ୍କୁ ମଧ୍ୟ ମନାଇ ପାରିଛି। ସେହି ଆସନ ପାଇଁ କିଶୋର ଏବଂ ସିପ୍ରା ମଧ୍ୟ ଆଶାୟୀ ଥିଲେ। ଦୁହିଁଙ୍କ ମଧ୍ୟରେ ବଡ଼ ଦ୍ୱନ୍ଦ୍ୱ ରହିଥିଲା ଦଳ ପାଇଁ। କିଶୋର ପୂର୍ବରୁ ବିବାଦୀୟ ଥିବା ବେଳେ ସିପ୍ରାଙ୍କୁ ଦଳ ପ୍ରାର୍ଥୀ କଲେ ଦଳର ଅନ୍ତଃକନ୍ଦଳ ବଢ଼ିଥାନ୍ତା। ତେଣୁ ଦୁହିଁଙ୍କୁ ବାଦ ଦେଇ ଶଶିଭୂଷଣଙ୍କୁ କେନ୍ଦ୍ରାପଡ଼ା ବିଧାୟକ ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରି ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଚକିତ କରିଛନ୍ତି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିନେବେ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।